ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଦେଖିପାରୁଥିବେ ମୁଁ କେଉଁଠି ଅଛି ବର୍ତ୍ତମାନ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ବରମୁଣ୍ଡା ଟାଉନ୍ ଉପରେ। ଯାଉଛି ଟିକେ ମେଡ଼ିକାଲ ମାଆଙ୍କୁ ନେଇକିରି। ମୁଁ ବାଇପାସ୍କୁ ବର୍ତ୍ତମାନ ଯାଉଛି, ମା ଆଗରେ ଯାଉଛନ୍ତି ଚାଲି ଚାଲି। ଦେଖିବା କେତେ ସମୟ ଲାଗୁଛି ଆଉ କ'ଣ କରିବା। ଲୋକ ଗୁଡ଼ା ଫସେଇଥାନ୍ତେ ଆମକୁ ଗୋଟେ ଅଟୋ ଡ୍ରାଇଭର, ତ ସେଠୁ ପଳେଇ ଆସିଲା ଆମେ। ମୋତେ ମାଗୁଥିଲା ଭଡ଼ା ରିଜର୍ଭ କରିବା ପାଇଁ। ମାନେ ଦେଖିପାରୁଥିବେ, ଆମେ ମେଡ଼ିକାଲ ଆସି ପହଞ୍ଚିଗଲୁଣୁ। ତ କିଛି ସମୟ ପରେ ସେ ଡାକିବେ। ଟିକେଟ୍ ହେଇଯାଇଛି, ଟିକେଟ୍ ଦେଲୁ। ଦେଖିପାରୁଥିବେ, ଟିକେଟ୍ଟା ହେଇଯାଇଛି। 25 ନମ୍ବର ଅଛି, ଦେଖିପାରୁଥିବେ 25 ନମ୍ବର, ଓଲଟା ଦେଖାଯାଉଥିବ। 25 ନମ୍ବର ଅଛି, କେତେବେଳେ ଡାକି ଅପେକ୍ଷା କରିବାକୁ ପଡ଼ିବ। ୱେଟିଂ ହାଉସ୍ରେ ଆମେ ବସିଛୁ, ଦେଖିପାରୁଥିବେ ୱେଟିଂ ହାଉସ୍ ସେଇଟା। ଦେଖିପାରୁଥିବେ, ୱେଟିଂ ହାଉସ୍ରେ ଆମେ ବସିଛୁ। ମୁଁ ଏଠି ବସିଛନ୍ତି।
ଆସିବୁ।
ଦେଖିପାରୁଥିବେ, ବର୍ତ୍ତମାନ ମେଡ଼ିକାଲ ଅଛି। ଆଉ କିଛି ସମୟ ପରେ ଡାକ୍ତର ଗଲେ ଆଖି ଦେଖିବା ପାଇଁ। ଦେଖି ତ ଆଖିଟା ଦେଖି, ବାଁ ପଟ ଆଖିଟା, ବାଁ ନା ଡାହାଣ ଆଖିଟା ତୋର ଟେଷ୍ଟ ହେଲା? ଡାହାଣ ପଟ ଆଖି ଟେଷ୍ଟ ହେଇଛି। ଡ୍ରପ୍ ଦିଦି ଗୋଟେ ପକେଇଛନ୍ତି। ଡ୍ରପ୍ ପକେଇ ସାରିଲା ପରେ ପୁଣି ଡାକିବେ। ନାଇଁ, ଦିଦି ଡାକୁଛନ୍ତି। 45 ମିନିଟ୍ ପରେ ଯିବା। ନାଇଁ, 45 ମିନିଟ୍ ପରେ ଯିବା ହେଲା। ଆମେ ବର୍ତ୍ତମାନ 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ୱେଟିଂ ହଲ୍ ଭିତରେ। ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଚାରିଆଡ଼େ ପୁରା ଲୋକ। ବେବିଙ୍କ ପାଇଁ ଅଛି ଛୋଟ ପାର୍କ ସେଠି, ଦେଖିପାରୁଥିବେ। ଛୋଟ ପାର୍କ ଗୋଟେ ଅଛି ସେଠି, ଦେଖିପାରୁଥିବେ ପିଲାମାନେ ଖେଳୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ନାଁଟା ଏଠି ଲେଖା ହେଇଛି MRS Pamiya Nayak, NCC। ତାଙ୍କ ନମ୍ବର, ସିରିଏଲ୍ ନମ୍ବରଟା ଦେଖିପାରୁଥିବେ। ଗାଡ଼ିଟା ଏଟା ଦେଇଛନ୍ତି। ଆ ଭିତରେ କିଛି ନାହିଁ। ଡର ସେ ଟିକେଟଟା କ'ଣ ହେଲା? ଯେଉଁଟା ଆମେ ଡିପୋଜିଟ୍ କରିଥିଲୁ ଟିକେଟଟା, ସେ ବର୍ତ୍ତମାନ ସେ ମ୍ୟାଡ଼ାମ୍ ରଖିଛନ୍ତି ଗେଟ୍ ମୁହଁରେ, ମେନ୍ ଗେଟ୍ରେ। ଦେଖିବା କିଛି ସମୟ ପରେ ଡାକ୍ତର କ'ଣ କହୁଛନ୍ତି। ଡାକ୍ତର କୁଆ ପଳେଇଲେ ଯେ? ଆଚ୍ଛା, ଅଲଗା ଅଲଗା ଡାକ୍ତର ବୋଧେ ଡାକାଡାକି କରୁଛନ୍ତି ନା? ମୋ ଲୋକ ଖାଲି ହେଇଗଲେଣି ଯେ। ପିଲାମାନେ ସିଆଡ଼େ ଖେଳୁଛନ୍ତି ସବୁ, ଆଗରେ ଖେଳୁଛନ୍ତି ପିଲା ସବୁ।